Reporters Today, Odisha's fastest growing web news channel.
Vigilance ବିରୋଧରେ ବିକ୍ଷୋଭ। କଥାଟା ଅଡୁଆ ଲାଗୁଥାଇପାରେ, ହେଲେ ଏହା ସତ। ଭିଜିଲାନ୍ସର ମନମୁଖୀ କାର୍ଯ୍ୟକୁ ପ୍ରତିବାଦ କରି ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଞ୍ଚଳବାସୀ। ଏଭଳି ଘଟଣା ଘଟିଛି କପ୍ତିପଦା ଅଞ୍ଚଳରେ। ଗତ 6 ତାରିଖରେ 5000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ କପ୍ତିପଦା ବନାଞ୍ଚଳ କାର୍ଯ୍ୟାଳୟର ଫରେଷ୍ଟର ଶୋଭାକର ସିଂଙ୍କୁ ଘେରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଟିମ୍ ତଦନ୍ତ ସମୟରେ କେବଳ ଫରେଷ୍ଟରଙ୍କୁ ଧରିଥିବା ସହ ଲାଞ୍ଚ ନେଉଥିବା ଟଙ୍କା ପାଇନଥିଲେ। ହେଲେ ଭିଜିଲାନ୍ସ ଫରେଷ୍ଟରକୁ ଗିରଫ କରି କୋର୍ଟ ଚାଲାଣ କରିଛି, ଯାହାକୁ ନେଇ ଦେଖାଦେଇଛି ବିବାଦ। ଭିଜିଲାନ୍ସ ବିଭାଗ ଏକତରଫା ଚଢ଼ାଉ କରିବା ସହିତ ମନମୁଖୀ କାର୍ଯ୍ୟ କରୁଥିବାରୁ ଏହାର ପ୍ରତିବାଦ କରିଛନ୍ତି କପ୍ତିପଦା ଅଞ୍ଚଳବାସୀ। ଯାହାକୁ ନେଇ ଆଜି କପ୍ତିପଦା ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ଭିଜିଲାନ୍ସର ମନମୁଖୀ କାର୍ଯ୍ୟକୁ ବିରୋଧ କରିଥିଲେ। ଏହା ସହିତ ତୁରନ୍ତ ଗିରଫ ହୋଇଥିବା ଫରେଷ୍ଟରଙ୍କ ବେଲ୍ କରାଇବାକୁ ଦାବି କରିଛନ୍ତି।
ତ 6 ତାରିଖ ଦିନ କପ୍ତିପଦାର ଫରେଷ୍ଟର ଶୋଭାକର ସିଂ ଭିଜିଲାନ୍ସ ବାଲା କୌଣସି ତଥ୍ୟ ପ୍ରମାଣ ନଥାଇ ତାଙ୍କୁ ଗିରଫ କରିଛନ୍ତି। ଗୋଟେ ଲାଭଖୋର ମନୋବୃତ୍ତି ନେଇକି ପ୍ରାଇଭେଟ୍ ଲୋକ କିଏ ଗୋଟେ ବ୍ୟକ୍ତିଗତ ବେପାରୀ ଲୋକ ତାଙ୍କ କଥା ନ ରଖିବାରୁ ଫରେଷ୍ଟରକୁ ଇଣ୍ଟେନସନାଲି ତାଙ୍କୁ ଭିଜିଲାନ୍ସରେ ଟ୍ରାପ୍ କରାଇଛନ୍ତି। ଗୋଟେ ଭିଜିଲାନ୍ସ ଯେତେବେଳେ ଟ୍ରାପ୍ କରୁଛି, ଆଙ୍କ ପାଖରେ ଟଙ୍କା ମିଳିନାହିଁ, ଆଙ୍କ ପାଖରେ କୌଣସି ପ୍ରମାଣ ନାହିଁ, ଠୋସ୍ ରିପୋର୍ଟ ନାହିଁ। ଗୋଟେ କର୍ମଚାରୀ ଗୋଟେ ବସିଥିବା ଭିତରେ ତାଙ୍କ ଅଫିସରେ ଚାରିଆଡ଼େ ତାଙ୍କ ପାଉଡ଼ର ଯେଉଁ ଭିଜିଲାନ୍ସ ଡିପାର୍ଟମେଣ୍ଟର ଦିଅନ୍ତି ଚାରିଆଡ଼େ ବଢ଼ା ହେଇଥିଲା ଏବଂ ଏଥି ବାବଦରେ ସମ୍ପର୍କ ଏଇ ଅଞ୍ଚଳର ସମସ୍ତ ଲୋକ ଏ ବାବଦରେ ଅବଗତ ମଧ୍ୟ ଅଛନ୍ତି। ତେଣୁ ଯେଭଳି ଭାବରେ ତାଙ୍କୁ ଚଞ୍ଚକତା କରିକି ଫରେଷ୍ଟରକୁ ଯେଉଁ ଗିରଫ କରିଛନ୍ତି ଭିଜିଲାନ୍ସ, ତାର ପ୍ରତିବାଦ ଆଜି କରାଯାଉଛି।
ଅନ୍ୟପଟେ ଭିଜିଲାନ୍ସ ବିଭାଗ କାହା ଚାପରେ ଏହି ଚଢ଼ାଉ କରିଥିବା କହିଛନ୍ତି ଆନ୍ଦୋଳନକାରୀ। ଚଢ଼ାଉ ସମୟରେ ଫରେଷ୍ଟରଙ୍କ ନିକଟରୁ ଟଙ୍କା ମିଳିନଥିବା ବେଳେ ଫରେଷ୍ଟରଙ୍କୁ ଭିଜିଲାନ୍ସ ବିଭାଗ ଫସାଇ ଦେଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଶୋଭାକର ସିଂ ଫରେଷ୍ଟରଙ୍କୁ ଯେଉଁ ଆରେଷ୍ଟ କରାଗଲା, ସେ ବାବଦରେ ଆମେ ଉପସ୍ଥିତ ହୋଇ ଦେଖିଲୁ ଯେ ତାଙ୍କ ପାଖରୁ ଟଙ୍କା ବାହାରି ନାହିଁ। ତାଙ୍କ ଅଫିସରେ, ତାଙ୍କ ଟେବୁଲ ଉପରେ, ତାଙ୍କ ଚେୟାର ଉପରେ ଏବଂ ଫ୍ଲୋରରେ ମଧ୍ୟ ଭିଜିଲାନ୍ସ ଦ୍ୱାରା ବ୍ୟବହୃତ ହେଉଥିବା ପାଉଡ଼ର ବିଛାଯାଇଛି। ସେଠି ଯେକୌଣସି ସାଧାରଣ ଲୋକ ଜଣେ ଯିବ, ତା ହାତରେ ଲାଗିବ, ତା ପ୍ୟାଣ୍ଟରେ ଲାଗିବ, ତା ଗୋଡ଼ରେ ଲାଗିବ। ଏଇଭଳିଆ ଏକ ସୁଚିନ୍ତିତ ଉପାୟରେ ତାଙ୍କୁ ଫସେଇ ଦିଆହେଇଛି। ତାଙ୍କ ପାଖରୁ ଟଙ୍କା ମିଳିନାହିଁ। ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ସର୍ଚ୍ଚ କରାହେଇଛି, ତାଙ୍କ ରୁମ୍ ସର୍ଚ୍ଚ କରାହେଇଛି, ସବୁଆଡ଼େ ଦେଖାହେଇଛି, କୌଣସି ଆଡ଼େ ଟଙ୍କା ନାହିଁ। କିନ୍ତୁ ବଡ଼ ବିଡ଼ମ୍ବନା ବିଷୟ ଯେ ତାଙ୍କୁ ଆରେଷ୍ଟ କରାଗଲା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।